ଗୁଜୁରାଟର ପ୍ଲେନ୍ କ୍ରାସ୍କୁ ନେଇ ଏବେ ପୂରା ବିଶ୍ୱରେ ଚର୍ଚ୍ଚା। ଉଡ଼ାଣ ଭରିବାର ମାତ୍ର କେହି ମିନିଟ୍ ପରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 265 ଜଣଙ୍କ ମୃତ୍ୟୁ ହୋଇଛି। ହେଲେ ସୌଭାଗ୍ୟବଶତଃ ଜଣେ ବଞ୍ଚି ଯାଇଛନ୍ତି। କିନ୍ତୁ ବିଶ୍ୱର ଏତେ ସୁରକ୍ଷିତ ବିମାନ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାହାକୁ ନେଇ ଚର୍ଚ୍ଚା ଚାଲିଥିବା ଭିତରେ ଇଞ୍ଜିନିୟର କହିଥିଲେ, ବିମାନର ଡ୍ରିମ୍ ଲାଇନର ନିର୍ମାଣରେ ତ୍ରୁଟି ରହିଛି, ଯେଉଁଥିଲାଗି ପ୍ଲେନ୍ କ୍ରାସ୍ ହୋଇଥିବା କୁହାଯାଉଛି। ହେଲେ ଇଞ୍ଜିନିୟର ସତର୍କ କରିବା ପରେ ବି କେମିତି ପ୍ଲେନ୍ ଉଡ଼ାଣ ଭରିଥିଲା, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ଗୁରୁବାର ଦ୍ୱିପହରରେ ଗୁଜରାଟର ଅହମ୍ମଦାବାଦରେ ହୋଇଥିବା ବିମାନ ଦୁର୍ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଠିକ୍ ଏକ ବର୍ଷ ପୂର୍ବରୁ ଇଞ୍ଜିନିୟର ସତର୍କ କରାଇ ଦେଇଥିଲେ ଆଉ କହିଥିଲେ, ବିମାନର ତିଆରି ବେଳେ ସର୍ଟକଟ୍ରେ ଗୋଟିଏ ଗୋଟିଏ ପାର୍ଟ ଯୋଡ଼ାଯାଉଛି। ଆସେମ୍ବଲି ପାଇଁ ଏହା ବିପଦଜନକ ଅଭ୍ୟାସ। ସୂଚନା ଅନୁସାରେ 2024ରେ ବୋଇଂ ଇଞ୍ଜିନିୟର ସାମ୍ ସାଲେହପୁର ହ୍ୱିସିଲ୍ ବ୍ଲୋୟର ସାଜିଥିଲେ। ବୋଇଂ ବିମାନକୁ ନେଇ ଉଠାଇଥିଲେ ଗୁରୁତର ପ୍ରଶ୍ନ। ସେହି ସମୟରେ ସେ କହିଥିଲେ, ଆମେରିକାରେ ତିଆରି ହେଉଥିବା ଏହି ବିମାନକୁ ତିଆରି କଲାବେଳେ ଠିକ୍ ଭାବେ କାର୍ଯ୍ୟଶୈଳୀ ପାଳନ କରାଯାଉନାହିଁ, ଯାହା ପରବର୍ତ୍ତୀ ସମୟରେ ଦୁର୍ଘଟଣାର ଶିକାର ହେବ, ଯାହା ପ୍ରମାଣିତ ହୋଇଛି। କୁହାଯାଏ, ବିଶ୍ୱର ସବୁଠୁ ସୁରକ୍ଷିତ ପ୍ଲେନ୍ ବୋଇଂ ବିମାନ, ଯାହା କେବେ ଦୁର୍ଘଟଣା ସାଧାରଣତଃ ହୁଏନି। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ତାହାକୁ ନେଇ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସବୁ ସ୍ପଷ୍ଟ ହେବ। ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ ବିମାନ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡିଜିସିଏ ଏବେ ଏହି ବିମାନ ଦୁର୍ଘଟଣାର ତଦନ୍ତ କରୁଛି। ତେବେ ଇଞ୍ଜିନିୟରଙ୍କ କହିବା କଥା କେତେ ସତ, ତାହା ତ ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।